ବୋହୂ ଆମର NRI।
ରେ ଲକ୍ଷ୍ମୀ, ତମେ ଏଠି କ'ଣ କରୁଛ? ତମ ପା କହିଥିଲି ଅନ୍ତତଃ ସପ୍ତାହଟେ ରେଷ୍ଟ ନେବ ବୋଲି। ଦେହ ଟିକିଏ ଭଲ ନ ହଉଣୁ ସିଧା ଆସିକି ରୋଷେଇ ଘରେ ହାଜର।
ଖରାପ କଥା, ଏକଦମ ଖରାପ କଥା, ଖରାପ କଥା ବାବା, ଖରାପ କଥା। ଦେହଟା ଭଲ ନାହିଁ, ରୋଷେଇ ଘରେ ବସି ରୋଷେଇ କରିବାଟା ନିହାତି ପକ୍ଷରେ ଖରାପ କଥା।
ଯଦି ଘରର ବୋହୂମାନେ ଖଟି କରିବେ, ତାହେଲେ ଶାଶୁ ବିଚାରୀ କ'ଣ କରିବ?
ବାପା, ଏବେ ଆମେ ଆସିଗଲୁଣି। ଆପଣ ମାଆଙ୍କୁ ନେଇକି ଏଠୁ ଯାଆନ୍ତୁ, ଆମେ ଚଟାପଟ ଡିନର ପ୍ରିପେୟାର କରିଦେବା।
ଆରେ ନା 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 ନା, ସେମିତି ଜମାରୁ ହେଇପାରିବନି, ବିଲକୁଲ ହିଁ ନୁହେଁ। ଆଜି ରାତିର ଡିନର ମୁଁ ତିଆରି କରିବି।
କ'ଣ ହେଲା? ତୁ ରୋଷେଇ କରିବୁ?
ଚମକି ପଡ଼ିଲେ କି ମାଉସୀ? ଆମେରିକାରେ ପରା ସବୁ ଲୋକମାନେ ନିଜ କାମ ନିଜେ କରନ୍ତି। ସେଠି ସେଇ ଚାକର ପୂଜାର ସିଷ୍ଟମ୍ ନାହିଁ। ତା ଛଡ଼ା ଯେଉଁ ଚାକର ପୂଜାରୀମାନେ ସେଠି କାମ କରନ୍ତି, ସେମାନେ ବହୁତ ଅଧିକ ପଇସା ନିଅନ୍ତି। ଆଉ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ ବହୁତ ଭଲ ରୋଷେଇଆଟେ। ଆଉ ଥରେ ଯିଏ ମୋ ହାତ ତିଆରି ରୋଷେଇ ଖାଇଛି, ସିଏ ତ ପୁରା ଆଙ୍ଗୁଠି ଚାଟିକି ରହିଯାଇଛି। ଆଉ
ତା ମାନେ ଆଜି ଘରର ବୋହୂମାନେ ରେଷ୍ଟ କରିବେ?
ବାବା ରୋହନ, ତମେ ତମ ରୁମକୁ ଯାଅ। ଘରର ପୁଅ ଆସି ଏଠି ହାଣ୍ଡି ଚୁଲି ସାଙ୍ଗେ ଧନ୍ଦି ହବ, ଏଇଟା ଆଦୌ ଭଲ କଥା ନୁହଁ।
ଖୁଡ଼ି ପ୍ଲିଜ୍, ତମେ କୋଉ ପୁରୁଣା କାଳିଆ କଥା କହୁଛ କହିଲ? ଆଜିକାଲି ପୁଅ କ'ଣ ଝିଅ କ'ଣ, ଏ ସମସ୍ତେ ପରା ସବୁ ସମାନ। କାକା, ଖୁଡ଼ିକି ଟିକେ ବୁଝଉନା।
ଶୁଣ ଲକ୍ଷ୍ମୀ, ରୋହନ ଯୋଉଟା କହୁଛି କିଛି ଭୁଲ କହୁନି।
ତେଣୁକରି ମୋ ଧର୍ମପତ୍ନୀ ଟିକେ ପୂର୍ବରୁ ଯାହା କହିଲେ ଏକଦମ ଠିକ୍ କଥା କହିଲେ। ଘରର ସ୍ତ୍ରୀ ଲୋକମାନେ ଆଜି ବିଶ୍ରାମ କରିବେ ଆଉ ପୁରୁଷମାନେ ରାତି ପାଇଁ ଖାଇବା ତିଆରି କରିବେ।
ୱାଓ ଭାଇ, ଗ୍ରେଟ୍ ଆଇଡ଼ିଆ। ଏମିତି ବି ବଡ଼ ବଡ଼ ହୋଟେଲର ସେଫ୍ ମାନେ ପୁରୁଷ ହିଁ ଥାଆନ୍ତି। ସୋ ହୋପ୍ ରୋହନ ଭାଇଙ୍କ ରୋଷେଇ ବି ତାଙ୍କ ପରିକା ହେବ, ହେଲ୍ଦି ଆଣ୍ଡ ଡିଲିସିୟସ୍।
ନାଇଁ, କିଛି ବି କହିବା ଦରକାର ନାହିଁ। ରୋହନ ଯୋଉଟା କହୁଛି ସେଇଟା ଫାଇନାଲ। ହେଲେ ମା, ତୁ ପ୍ରଥମେ ନେଇକି ତୋ ଶାଶୁକୁ ବେଡ଼ରେ ଶୁଆଇକି ଆସ। ଏ ଭଦ୍ର ମହିଳା ଏଠି ରହିଲେ କୌଣସି କାର୍ଯ୍ୟ ହେଇପାରିବ ନାହିଁ। ଆଜି ସବୁ ଲେଡ଼ିଜ୍ ମାନେ ଶୋଇବେ ଆଉ ଆମେ ପୁରୁଷମାନେ ରୋଷେଇ କରିକି ସମସ୍ତଙ୍କୁ ଖାଇବାକୁ ଦେବୁ, ବାସ୍।
ଆଜି ଘରର ସବୁ ମେଲ୍ ମେମ୍ବର୍ସ ମାନେ ରୋଷେଇ କରୁଛନ୍ତି, ଏଥିରେ ଆପଣ କାହିଁକି ଅବଜେକ୍ସନ୍ କରୁଛନ୍ତି? ମୋ ଡ୍ୟାଡ୍ ବି ଜଣେ ବହୁତ ବଢ଼ିଆ କୁକ୍। ମୋ ମାମା କହୁଥିଲେ ସିଏ ନା ବହୁତ ବଢ଼ିଆ ରୋଷେଇ କରନ୍ତି।
ମୋ ପାପା ବି କେବେ କେବେ ରୋଷେଇ କରନ୍ତି। ମାମାଙ୍କର ଦେହ ଯେବେ ଖରାପ ହେଇଯାଏ, ପାପା ରୋଷେଇ କରନ୍ତି।
ଏତେ ବଢ଼ିଆ ରୋଷେଇ କରନ୍ତି, ମୁଁ ଭଗବାନଙ୍କୁ ଡାକେ ମୋ ମାମାର ଦେହ ସବୁବେଳେ ଖରାପ ହଉ।
ଆରେ ସମୁଦିଣୀଙ୍କ ଦେହ ଖରାପ ଥିଲେ ସମୁଦି ରୋଷେଇ କରନ୍ତି, କାହିଁକି ନା ତାଙ୍କ ପାଖରେ ଆଉ କିଛି ଉପାୟ ନାହିଁ। ହେଲେ ଏ ଘରେ ସବୁ ସ୍ତ୍ରୀ ଲୋକ ତ ସୁସ୍ଥ ଅଛନ୍ତି, ଆଉ ସେମାନେ କାହିଁକି ରୋଷେଇ କରିବେ ଯେ?
ଆଜି ଗୋଟେ ଖୁସିର ଦିନ, ସେଇଥିପାଇଁ ସେମାନେ ଡିସାଇଡ୍ କଲେ ଯେ ଏ ଘରର ପୁରୁଷମାନେ ହିଁ ଆଜି ରୋଷେଇ କରିବେ।
ସାନମା, ଆମେମାନେ କେହି ତାଙ୍କୁ ଜବରଦସ୍ତି କରିନୁ ମ, ସେମାନେ ତାଙ୍କ ନିଜ ଇଚ୍ଛାରେ ଯାଇଛନ୍ତି ରୋଷେଇ କରିବା ପାଇଁ।
ମୁଁ ଯେବେଠୁ ଏ ଘରକୁ ବୋହୂ ହେଇକି ଆସିଛି, ନା ମୋ ଦେଢ଼ଶୁରଙ୍କୁ କେବେ ରୋଷେଇ କରିବାର ଦେଖିଛି ନା ମୋ ସ୍ୱାମୀଙ୍କୁ। ଆରେ ଆଙ୍କୁ ତ ଠିକରେ ଗ୍ୟାସ୍ ଚୁଲା ଜଳେଇ ଆସେ କି ନାହିଁ ସେଇଟା ବି ମୋତେ ଜଣା ନାହିଁ। ସେମାନେ ଆଜି କ'ଣ କରିବେ କେଜାଣି?
ଯାହା ବି ହବ ବହୁତ ଭଲ ହବ। ମୁଁ ତ କହିବି ସବୁ ମାସରେ ଗୋଟେ ଦିନ ସମସ୍ତେ ଏମିତି ରୋଷେଇ କରନ୍ତୁ, ସେଦିନ ଆମ ସମସ୍ତଙ୍କର ଛୁଟି।
ଆରେ ମା ଦେବକୀ, ଆଜି ଦିନଟା ହେଉଛି ତୋ ଜୀବନ ଗୋଟେ ବଡ଼ ଖୁସିର ଦିନ, ତୁ ଏମିତି ମୁହଁ ଶୁଖେଇ କାହିଁ ରହିଛୁ?
ଭାବୁଛି ଆପଣମାନଙ୍କଠୁ ଯେଉଁ ଖୁସି ମୋତେ ମିଳିଛି, ମୋ ଭାଗ୍ୟ ମୋତେ ସହିବ ତ?
ଭାଗ୍ୟ ଯଦି ସହିନଥାନ୍ତା ତାହେଲେ ତମକୁ ଏତେ ଖୁସି କେମିତି ମିଳିଥାନ୍ତା ଦେବକୀ? ସରି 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 ଅପା, ଟିକେ ହସିଦିଅ ଆଉ ଖୁସି ହୁଅ ଆଉ ଚିନ୍ତା କର ଆଜି ଆମକୁ କ'ଣ କ'ଣ ସବୁ ଖାଇବା ପାଇଁ ମିଳିବ।
ଆମେ ଏଠି ଏତେ ଖୁସି ହଉଛୁ ଯେ ଏ ଖବରଟା ଶୁଣି ବଡ଼ ମାଙ୍କ ଅବସ୍ଥା କ'ଣ ହଉଥିବ ଯେ?
ଜମା ବି ଭଲ ନଥିବ। ସେ ତ ମନେ ମନେ ମତେ ଆଉ ଆନିକୁ ଅଭିଶାପ ହିଁ ଦଉଥିବେ। ମୁଁ ଭାବୁଛି ଏତେ ଦିନ ପରେ ପୁଅର ହାତ ରନ୍ଧା ଆଉ ସ୍ୱାମୀଙ୍କ ହାତ ପରସା ଖାଇକି ମୋ ଶାଶୁ ମାଙ୍କ ମୁଡରେ ଟିକେ ଚେଞ୍ଜ ହେଇଯିବ। ତା ମାନେ ଆଜି ଘରର ବୋହୂମାନେ ରେଷ୍ଟ କରିବେ?
ମୋ ଧର୍ମପତ୍ନୀ ଟିକେ ପୂର୍ବରୁ ଯାହା କହିଲେ ଏକଦମ ଠିକ୍ କଥା କହିଲେ। ଘରର ସ୍ତ୍ରୀ ଲୋକମାନେ ଆଜି ବିଶ୍ରାମ କରିବେ ଆଉ ପୁରୁଷମାନେ ରାତି ପାଇଁ ଖାଇବା ତିଆରି କରିବେ।
ୱାଓ ଭାଇ, ଗ୍ରେଟ୍ ଆଇଡ଼ିଆ। ଏମିତି ବି ବଡ଼ ବଡ଼ ହୋଟେଲର ସେଫ୍ ମାନେ ପୁରୁଷ ହିଁ ଥାଆନ୍ତି।
ଅପା, ପାଣିପାଗ ଜମା ବି ଠିକ୍ ନାହିଁ। ଆଜି ଏ ଘରର ପୁରୁଷ ଲୋକମାନେ ରୋଷେଇ କଲେ, କାଲିକୁ ବାସନ ମାଜିବେ, ତା ପରଦିନ ଝାଡ଼ୁ ପୋଛା କରିବେ। ତ ଘରେ ଏସବୁ ହେଉଛି କ'ଣ ମୁଁ କିଛି ବୁଝିପାରୁନି। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ତୋ ସ୍ୱାମୀ ଆଉ ତୋ ଦିଅର, ସେମାନେ ଦୁଇ ଜଣ ମିଶିକି ରୋହନ ସାଙ୍ଗରେ ହସ ମଜା କରୁଛନ୍ତି ଆଉ ତା ସାଙ୍ଗେ କାମ ବି କରୁଛନ୍ତି। ଅପା, କଥାଟା କହୁଛି ବୋଲି ତୁ ମୋତେ ଭୁଲ ବୁଝିବୁନି, କିନ୍ତୁ କଥାଟା ସତ। ମୋତେ ଲାଗୁଛି ରୋହନର ବୋଧେ ମୁଣ୍ଡ ଖରାପ ହେଇଯାଇଛି, ନହେଲେ ତାକୁ କିଏ ଗୁଣି ଗାରେଡ଼ି କରିଦେଇଛି।
ଆଜି ଯଦି ମର୍ଦ୍ଦମାନେ ଠିକ୍ ଭାବରେ ରୋଷେଇ କରିଦିଅନ୍ତି ନା, ତାହେଲେ ଏଇଟା ଶେଷ ନୁହେଁ, ଆରମ୍ଭ। ଆଗକୁ ନୂଆ ନାଟକ ଚାଲିବ। ଝିଅମାନେ ଘରୁ ଗୋଡ଼ ବାହାର କରିକି ପୁଅମାନଙ୍କ ସାଙ୍ଗରେ ବରାବରି କଲେଣି, ଆଉ ପୁଅମାନେ ରୋଷେଇ ଘର ଭିତରକୁ ଯାଇକି ରୋଷେଇ କଲେଣି, ଝିଅମାନଙ୍କ ସାଙ୍ଗରେ ସେମାନେ ବି ବରାବରି କଲେଣି। ଠିକ୍ କ'ଣ କହିବ ସେମାନଙ୍କୁ? ଛି।
ବିଗାଡ଼ି ଦେ ଅପା, ଏମାନେ ଯେଉଁ ରୋଷେଇ କରିଛନ୍ତି ତାକୁ ଏମିତି ବିଗାଡ଼ି ଦେ ଯେମିତି ଆଗକୁ ଏ ଘରର ପୁଅମାନେ ଆଉ କେବେ ବି ରୋଷେଇ କରିବାକୁ ସାହସ କରିବେନି।
ବିଗାଡ଼ି ଦେବି? ହେଲେ କେମିତି ବିଗାଡ଼ିବି?
କେମିତି ମାନେ ଯେମିତି ବି ହଉ, ଲୁଣ ରାଗ କିଛି ବି ଅଧିକା ହେଲେ କାମ ଶେଷ।
ଆରେ ହଁ, ମୁଁ ଏମିତି ନା ସିରିଏଲରେ ଦେଖିଛି, ସେଥିରେ ସେ ଯେଉଁ ଭିଲେନ୍ ମାନେ ଥାଆନ୍ତି ନା, ସେମାନେ କ'ଣ କରନ୍ତି ଜାଣିଛୁ? ଅନ୍ୟ ଜଣ ରୋଷେଇ କରିଥିବା ରୋଷେଇରେ ଅଧିକା ଲୁଣ ଲଙ୍କା ମିଶେଇକି ପୁରା ରୋଷେଇଟାକୁ ବିଗାଡ଼ି ଦିଅନ୍ତି।
ଆମେ କ'ଣ ଭିଲେନ୍? ଆରେ ଏ ଘରର ପୁଅମାନଙ୍କୁ ସ୍ତ୍ରୀମାନଙ୍କ ଅତ୍ୟାଚାରରୁ ବଞ୍ଚେଇବା କଥା ଆମେ ଭାବୁଛେ। ସେମାନେ ବାହାରୁ ଖଟି ଖଟି ଆସିବେ, ଘରେ ଆସି 2 ଘଣ୍ଟା ଖାଇବା ପାଇଁକା ବି ରୋଷେଇ ଘରେ ଯାଇ କାମ କରିବେ। ଏଇଟା ବହୁତ ଅନ୍ୟାୟ ଅପା, ଏଇଟା ଅନ୍ୟାୟ ତ ନୁହଁ, ପୁରା ଅତ୍ୟାଚାର।
ଠିକ୍ କହୁଛୁ ତୁ, ଚାଲ ଯାଇକି ଦେଖିବା। ତୋ ଭିଣେଇ ଆଉ ଗଜି ଏମାନେ ଦୁଇ ଜଣ ତ ଗୋଡ଼ ହାତ ଲମ୍ବେଇକି ସେଠି ବସିଥିବେ। ମୁଁ ସେମାନଙ୍କୁ ଭଲ ଭାବରେ ଜାଣିଛି, ସେମାନଙ୍କ ଦ୍ୱାରା ଖଡ଼ା ବି ସିଝେନି। ଆଉ ଏ ଯେଉଁ ବହୁରୂପୀ ଗୋପାଳୀ ନାଇଁ, ତା ସାଙ୍ଗରେ ମିଶିକି ରୋହନ କ'ଣ ସବୁ ସେଠି ପାଲା କରୁଛି ସେଇଟା ବି ଦେଖିବା। ଚାଲ ଯାଇକି ଦେଖିବା।
ଏ ଲଙ୍କା ଗୁଣ୍ଡଟା କ'ଣ ଦରକାର କି ସାର୍?
ତମେ ମସଲା ଆଣ, ମସଲା ମସଲା ମସଲା। ହଁ
କାହିଁକି ହେଉ ହତାଶ, ନିଜକୁ ତୁ ଭୁଲି ଯାଇ ସାହାରା ଖୋଜୁ କାଇଁ।
ଦାଦା, ବାଟ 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 ବାଟ,
ଏଇଟା ଖାଇବି କି?
ପାଣି ପାଣି, ଠିକ ଅଛି ତ? ପାଣି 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 ପାଣି
ପାଣି ପାଣି
ପାଣି ଆଣିଛ? ଆରେ ଅଛି ନା ନାଇଁ ଆରେ? ଆରେ ହଁ ଅଛି। ହଁ ରଖିଦିଅ ଏଟା।
ଏବେ ସବୁ ପକେଇ ଦିଅ।
ଲୁଣ ସବୁ ପକେଇଦେଲେ ଲୁଣିଆ ହେଇଯିବ, ଖାଇପାରିବନି। ତମେ ନିଜେ କାଶୁଛ, ଫୋପାଡ଼ି ଦିଅ, ଏକ୍ସପାୟାର ପଳେଇଛି। ଭାରି ଖରାପ ଲୋକଟା।
ସମୁଦ୍ର ପରି ଗରଜେ ତୋ ଭିତରେ ପାରିବା ପଣିଆ, ଶୁଣି ତୁ ପାରିବୁ ଯଦି ତାକୁ।
କ'ଣ କାକା ଥକିଗଲାଣି ନା କ'ଣ? ବୁଝିପାରୁଛି। ଆଉ ଯେତେ ଯାହାହେଲେ ଏସବୁ କାମ ଝିଅମାନଙ୍କର ନା, ଆମେ ପୁଅ ପିଲା କୋଉ ଏସବୁ ପାରିବା ନା କ'ଣ? ତମକୁ ଦେଖିଲେ ବହୁତ ଦୁଃଖ ଲାଗୁଛି। କ'ଣ ଯେ କରିବି ମୁଁ ବି କିଛି ବୁଝିପାରୁନି। ଆଚ୍ଛା ହଉ, ତମେ ସେ ମସଲା ମସଲି ସେତିକି ବାଟ, ମୁଁ ଦେଖୁଛି କ'ଣ ହେଇପାରିବ।
ବାହାରିବ ସବୁ ନିର୍ଯାସ, ତୁ ଚାହିଁଲେ ହାତ ମୁଠାରେ।
କାକା ମିଳିଗଲା ମିଳିଗଲା, ହଜିଲା ଜିନିଷ ଖୋଜିଲା ଠେଇ। ଆମେ ଏଇଥିରେ ରୋଷେଇ କରିବା, ଏଇ ମସଲାରେ। କ'ଣ କହୁଛ?
କି ବାସନା! ଏ ରୋହନ ଭାଇ, ଏ କୋଉ କ'ଣ ପକେଇଲ ଦେଖେଇ ଟିକେ, ଏ ଟିକେ ଦେଖଉନ। ତରକାରୀ ଏତେ ବାସ୍ନା ମାନେ ଟେଷ୍ଟ ବି ସେତେ ବଢିଆ ହେଇଥିବ। ସାର୍, ସବୁ ଏଇ ମସଲାର କମାଲ। ଆଉ
ଆରେ ଆରେ ଆଣ୍ଟି, ଆପଣ ବେଡରୁ ଓହ୍ଲେଇବା ମନା, ଆପଣ ରେଷ୍ଟ କରନ୍ତୁ।
ଆରେ ମୁଁ ଯଦି ଏଠି ରେଷ୍ଟ କରିବି, ତମମାନଙ୍କ ଭିତରୁ କିଏ ତ ଜଣେ ଯାଇକି ଦେଖି ଆସ ସେ ବିଚରାମାନଙ୍କ ଅବସ୍ଥା କ'ଣ ହଉଥିବ।
ମୁଁ ତ ଏଇଠୁ ଥାଇକି କହିଦେଉଛି, ସମସ୍ତେ ସେଇଠି ଏକଦମ ମସ୍ତରେ ଥିବେ, ଆପଣ ଜମା ବି ଟେନସନ୍ ନିଅନ୍ତୁନି।
କିଚେନ୍ ଚିନ୍ତା ଛାଡ଼ି ଆପଣ ଆଉ ଗୋଟେ କଥା ମନରେ ରଖନ୍ତୁ ଆଉ ତାର ସମାଧାନ କରନ୍ତୁ।
ଆନି
ମାଙ୍କ ସହିତ କ'ଣ ହେଇଥିଲା ଏ ଘରେ, ସେ ବିଷୟରେ ଆପଣ ତ ନିଶ୍ଚୟ ଶୁଣିଥିବେ। ହେଲେ ଆଜି ଆଉ ଗୋଟେ କଥା କହୁଛି, ଶୁଣନ୍ତୁ। ଆଜି ଏ ଘରେ ଯଦି ଖୁସି ଫେରି ଆସୁଛି ନା, ତା ପଛରେ ସବୁଠୁ ବଡ଼ ଅବଦାନ ହେଉଛି ମନୀଷା ଆଣ୍ଟିଙ୍କର। ତେଣୁକରି ଆପଣ ଭାବନ୍ତୁ, ତାଙ୍କୁ କେମିତି ସସମ୍ମାନେ ଆମେ ସମସ୍ତେ ଏ ଘରକୁ ଫେରେଇ ଆଣିବା।
ଆରେ, ତାଙ୍କ ସାଙ୍ଗରେ ଯାହା ସବୁ ଘଟଣା ଘଟିଛି ସେସବୁ ବିଷୟରେ ମୁଁ ଶୁଣି ସାରିଛି। ହେଲେ ମୁଁ କେମିତି ଯାଇ ତାଙ୍କୁ ସାମ୍ନା କରିବି, ମୋର ସାହସ ପାଉନି।
ଆପଣ କିଛି କହିବା ଦରକାର ନାହିଁ, ମୁଁ ମାମାଙ୍କ ସାଙ୍ଗରେ କଥା ହେଇଯିବି।
ସାନମା, ଆପଣ ଆନିଙ୍କ କଥା ଶୁଣନ୍ତୁନି, ଆପଣ ନିଜେ ଥରେ ମନୀଷା ଆଣ୍ଟିଙ୍କ ସହିତ କଥା ହେଇଯାଆନ୍ତୁ। ତାଙ୍କ କଥା ଥରେ ଆପଣ ଶୁଣି ନିଅନ୍ତୁ, ତାପରେ ଆମେ ସମସ୍ତେ ମିଶି କିଛି ଗୋଟେ ଉପାୟ କରି ତାଙ୍କୁ ଏ ଘରକୁ ସସମ୍ମାନେ ଫେରେଇ ଆଣିବା। ଆନି, ମୁଁ ଏବେ ତମ ବଡ଼ ଭଉଣୀ, ମୁଁ କହୁଛି ଆଣ୍ଟିଙ୍କୁ ଫୋନ୍ ଲଗାଅ, ଜଲ୍ଦି ଲଗାଅ।
ହଁ।
ହଁ ଆନି, କହ। ଆରେ, ସେଠି ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ତ?
ହ୍ୟାଲୋ, ନମସ୍କାର ସମୁଦୁଣୀ।
ହଁ, ନମସ୍କାର।
ମୁଁ ଲକ୍ଷ୍ମୀ କହୁଛି, ଆନିର ଶାଶୁ। ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି। ମନ ଭିତରେ ଯେତିକି କ୍ଷୋଭ ଥିଲା, ସେ ରାଗତକ ସମସ୍ତଙ୍କ ଆଗରେ ଯାଇକି ସୁଝି ଦେଇକି ପଳେଇ ଆସିଲି। ସେ କାଳି କୋତରୀ ବୁଢ଼ୀ, I am ସରି, ମୁଁ ଟିକେ ଲାଙ୍ଗୁଏଜ ହୁଡ଼ିଗଲି। ମାନେ ତମ ବଡ଼ ଯା, ସେ ତ କୋଉଠି ତା ନିଜ ମୁହଁଟା ଲୁଚେଇବ ଜାଗା ପାଇଲାନି। କିନ୍ତୁ ତାପରେ ଏବେ ମୁଁ ବହୁତ ଶାନ୍ତି ଅନୁଭବ କରୁଛି। ସେ ତା ପୁଅ ବାହାଘରେ ମିଠା ଦେଲାନି ତ, ସେଥିପାଇଁ ମୁଁ ନିଜେ ବଜାର ଯାଇକି ମିଠା କିଣିକି ଆଣିକି ଖାଉଛି।
ମୁଁ ବୁଝିପାରୁଛି ସମୁଦୁଣୀ, ଆପଣ ତାଙ୍କ କଥା ଆଦୌ ଧରନ୍ତୁନି, ସେଇଟା ତାଙ୍କ ପ୍ରକୃତି। ବାସ୍ତବ ଦେଖିବାକୁ ଗଲେ ସେ ଯେତେ ଖରାପ ଲାଗନ୍ତି, ସେ ସେତେ ବି ଖରାପ ନୁହନ୍ତି।
ହଁ, ସିଏ କ'ଣ ଆଉ କେତେ ଭଲ ସେଇଟା ତ ମୁଁ ପ୍ରଥମ ଦେଖାରେ ହିଁ ଜାଣିସାରିଛି। ଆଉ ତମେ କ'ଣ ସେଇଟା ବି ଜାଣିଛି।
ମାନେ ମୋ ବିଷୟରେ ତ
ବହୁତ ଭଲ, ଭଦ୍ର ଆଉ ମଣିଷର ମନ ଚିହ୍ନି ପାରୁଥିବା ମଣିଷଟିଏ ତମେ। ନିଜ ଯାଆଙ୍କ ବିଷୟରେ ତମେ ଟିକନିକ୍ ସବୁ କଥା ଜାଣିସାରିବା ପରେ ତାଙ୍କ ଦୋଷ ଘୋଡ଼େଇ ତାଙ୍କୁ ଭଲ ବୋଲି କହୁଛ। ତାଙ୍କ ଭଳିଆ ଲୋକ ପଛରେ କେହି ଯଦି ଜଣେ ଭଲ କହୁଛି, ତାହେଲେ ସେ ଲୋକର ହୃଦୟଟା କ'ଣ ସେଟା ତ ଜଣା ପଡ଼ିଯାଉଛି।
ମୋ ବିଷୟରେ ଆପଣ ଏତେ ଭଲ ଭଲ କଥା କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ସତରେ ସମୁଦୁଣୀ, ମୁଁ ଯଦି ଆପଣଙ୍କୁ ଏତେ ଭଲ ଲାଗିଛି, ତାହେଲେ ମୋର ଗୋଟେ ଛୋଟିଆ ଅନୁରୋଧ ଆପଣଙ୍କୁ ରଖିବାକୁ ପଡ଼ିବ। ପ୍ଲିଜ୍ ଆପଣ ମନରୁ ରାଗ କ୍ରୋଧ ଦୂର କରିଦିଅନ୍ତୁ। ମୁଁ ଆଉ ଗୋବିନ୍ଦାର ବାପା ଆପଣଙ୍କ ପାଖକୁ ଆମେ ଆସୁଛୁ।
ମୋ ଝିଅ ପାଖରେ ରହିବାକୁ ଯଦିଓ ମୁଁ ଚାହୁଁଛି, ତଥାପି ତମେ ମୋତେ କୁହ, ମୋ ଜାଗାରେ ତମେ ଥିଲେ କ'ଣ କରିଥାନ୍ତ? ସେ ବ୍ଲଡି ବୁଫାଲୋ ଗୋଟେ ଥର ମୋତେ ଖାଲି ସରି କହିଦଉ, ତାପରେ ଦେଖିବ ତମେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିବ ମୁଁ ସାଙ୍ଗେ ସାଙ୍ଗେ ଯାଇକି ତମ ଘରେ ପହଞ୍ଚିଯିବି। ରାତି ହେଲାଣି, ମୁଁ ଏବେ ରଖୁଛି ସମୁଦୁଣୀ। Good night.
Good night. ବଡ଼ ନାନୀ ଯାଇ ତାଙ୍କୁ କ୍ଷମା ନ ମାଗିବା ଯାଏଁ ସିଏ ଘରକୁ ଆସିବେନି। ଆଉ ମୋତେ ଲାଗୁଛି ଏଇ କାମଟା ରୋହନ ହିଁ କରିପାରିବ।
ଶୁଣ ଶୁଣ ଶୁଣ, ରାତ୍ରି ଭୋଜନ ପ୍ରସ୍ତୁତ ହେଇସାରିଲାଣି। ଦୟାକରିକି ସମସ୍ତେ ଡାଇନିଂ ଟେବୁଲକୁ ବିଜୟ କରିବା ହଉ।
चाहे कोई मुझे जंगली कहे, कहने को दिल चाहे कहता रहे। ବାବା, ଏଇଟା ଧରନ୍ତୁ।
ଓହୋ
କୁଆଡ଼େ ଗଲା? ଆସ ସମସ୍ତେ, ଡିନର is over.
ଆଇଲେଣି ଆଉ।
ଆରେ ଆସିଗଲେ।
ଏ କି ହୋଲିଆ ବନେଇଛ ତମେ? ବୃଦ୍ଧ କାଳେ ବାଲ୍ୟଲୀଳା ନା ବୁଦ୍ଧି ଭ୍ରମ ହେଇଗଲାଣି ତମର?
ମାମା, ବାପା ପା ମୋ ଟି ସାର୍ଟ ପିନ୍ଧିଛନ୍ତି। ଆକ୍ଚୁଆଲି କଥା କ'ଣ କି, ରୋଷେଇ କଲାବେଳେ ତାଙ୍କ ପଞ୍ଜାବୀରେ ଟିକେ ହଳଦୀ ଦାଗ ଲାଗିଲା, ଆଉ ସବୁ ମୁଁ ମୋ ଟି ସାର୍ଟ ନେଇ ତାଙ୍କୁ ପିନ୍ଧେଇଦେଲି। ତମେ କହୁଛ ସେ ଭଲ ଦେଖାଉନାହାନ୍ତି। ମାମା, this is new age fashion.
କେତେ ବଢ଼ିଆ ବାସ୍ନା, ମୋ ପାଟିରୁ ତ ଲାଳ ବାହାରିଗଲାଣି। ଆଚ୍ଛା ରୋହନ ଭାଇ, ଏଇଟା କୋଉ ରେସିପି?
ଏଇଟା fried rice and paneer tikka.
Wow, ଏଇଟା ତ ମୋର ଫେଭରେଟ୍। ତା ସାଙ୍ଗରେ ଆଉ କ'ଣ ହେଇଛି?
ଡାଲ ଫ୍ରାଏ ୱିଥ୍।
ଓହୋ ନୈନା, ଆରେ ତୁ ସବୁତକ ବାସ୍ନା ଏକା ନେଇଯାନା, ସମସ୍ତେ ଅଛନ୍ତି। ଭାଗ ବଣ୍ଟନା କରିକି ନେବା ନା। ବସ୍ ବସ୍ ବସ୍, ବଡ଼ା ବଢ଼ିଆ ଆରମ୍ଭ କରିବା। ରେଡ଼ି ରେଡ଼ି, ବଡ଼ା ବଢ଼ିଆ ଆରମ୍ଭ କର, ଚାଲ ଚାଲ।
ବିଲକୁଲ ଠିକ କଥା। ଆମେ ରାନ୍ଧିଛୁ ମାନେ ଆମେ ଆଗ ବାଢ଼ିବୁ, ଆଗ ଘରର ସବୁ ସ୍ତ୍ରୀ ଲୋକମାନେ ବସିକି ଖାଇବେ। ହଁ।
ନା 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 ନା, ସେମିତି ହେଇପାରିବନି। ଏ ପର୍ଯ୍ୟନ୍ତ ଆପଣମାନେ ଯାହା କଲେ ସେତିକି ଯଥେଷ୍ଟ। ଏବେ ଆମେ ବାଢ଼ିବୁ, ଆପଣମାନେ ବସନ୍ତୁ ପ୍ଲିଜ୍। ବଡ଼ ମା ରୁହନ୍ତୁ।